ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ହଉଛେ ରବିବାର, 5 ତାରିଖ। ତ ଏଇଟା ସକାଳର ସବୁ ପୂଜା ପାଠ ସରିଲାନ, ନାସ୍ତା ପତ୍ର ବି ସରିଲାନ। ଆଉ ଏଇଟା ମୁଇଁ ଉପରକେ ଟିକେ ଆସିଛେ। ତ ଆଜି ରାତି ସାରା କିନି ବହୁତ ପାଏନ୍ ବର୍ଷିଛେ। ତ ଆମର୍ ଛାତେ ନିକେ ପାଏନ୍ ପୁରା ପିକ୍ ହେଇଯାଇଛେ ସବୁଆଡ଼େ। ଆଉ ପହେଲା ଛାତ ଯେନ୍ ବନେଇଥିଲୁ, ପହେଲା ଯେନ୍ ଛାତ ପଡ଼ିଥିଲା ନିକେ, ସେଥିରେ ବହୁତ ପାଏନ୍ ଅଛେ। ଆଉ ନୂଆ ଛାତରେ ସେ ଘର୍ ମାନେ ନିକେ ଯେନ୍ ବନେଇଥିଲେ, ଛାତ ଉପରେ ଯେନ୍ ପାଏନ୍ ଜମା କରସନ୍, ସେନ୍ତାଟା ବି ଅଛେ, ନୁହେଁ ଭାଙ୍ଗନ୍ ବେଲେ ନିକେ ପୁରା ପାଏନ୍ ଜମିଛେ ସବୁଆଡ଼େ। ଆଉ ନୂଆ ଛାତରେ ବି ପାଏନ୍ ଦିଆ ହଉଛେ, ତ ପାଏନ୍ ପିକ୍ ଅଛି ସେଠି ବି। କାହେଲେ ଉପରକେ ପାଉଚ୍ ନାଇଁ ଥାଇ ବେଲେ ଆମେ ଜୁନା ଛାତର ଯେନ୍ ଘର୍ ମାନେ ବନେଇଥିସନ୍ ନିକେ, ସେଟା ନାଇଁ ଭାଙ୍ଗିଥାଇ। ତ ଏଇଟା ଛତ ହେଲାନ ବେଲେ ଏଇଟା ଥରେ କାମ କରବେ। ଆଉ ଆଜିଠୁ କରିଥିତେ ତ ବର୍ଷା ହେଇଗଲା ବେଲେ ଆଜି ନାଇଁ ଆସିନ। ଆଉ ପାଗ ବି ତ ହେନ୍ତା କରିଛେ ବର୍ଷା ମାସ ବାଗି, ତ କାଲିଠାନୁ ଆସିବେ ବାଗି ଲାଗୁଛେ। ତ ଆମର୍ ସକାଳ ନାସ୍ତା ପତ୍ର ବି ସରିଗଲାନ, ଆଉ ପୂଜା ପାଠ ବି ସରିଲାନ, ନାସ୍ତା ପତ୍ର ବି ସରିଲାନ। ତ ମୁଇଁ ଆଜି ନାସ୍ତାରେ ବନେଇଛେଁ ସୁଜିର ସିଝାମଣ୍ଡା ବନେଇଛେଁ। ତ କେନ୍ତା କରି ବନେଇଛେଁ ଆର୍ କାଣା କାଣା ଦେଇକିରି ବନେଇଛେଁ, ଆପଣମାନଙ୍କୁ ସେଟା ସେୟାର କରମି। ତ ଆପଣମାନେ ଦେଖିବେ, ଯଦି ଭଲ ଲାଗ୍ବା ଲାଇକ୍ କରବେ, ସେୟାର କରବେ ଆଉ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ।
ତ ଏଇଟା ଉପରକେ ମୁଇଁ ଆସିଥିଲି, ପାଏନ୍ ଯଦି ଲାଗ୍ବା ବେଲେ ଦେଇଦେମି ବୋଲିକିରି। ତ ପାନି ଦେଖିଲି ବେଲକେ ପୁରା ସବୁଆଡ଼େ ପୁରା ପେକ୍ ଅଛି। ରାତି ସାରା ପୁରା ପାଏନ୍ ବର୍ଷିଛି ବହୁତଟେ ପରେ। ତ ଆମର୍ ସେ ଛାତ ଉପରେ ତ ଦିଆ ହଉଛି, ତ ଇଆଡ଼େ ବି ବହୁତ ପାଏନ୍ ପୁରା ଜମି ଯାଇଛେ ଜୁନା ଛାତେ। ତ ପାଣି ବିଲକୁଲ ଦିଆ ନାଇଁ ଲାଗେ, ତ ସେଥିର୍ଲାଗି ବୋଲି। ଆଉ ପାଗ ପୁରା କେନ୍ତା ପୁରା ଅନ୍ଧିରିଆ କରିଛେ ଦେଖୁନ୍, ପୁରା ବର୍ଷା ମାସ ବାଗିର୍ ପୁରା ଲାଗୁଛେ। ତ ଟିକେ ମୁଇଁ ଦେଖେଇ ଦେସି ବେଲି। ସୁଜି ସିଝାମଣ୍ଡା ଲାଗି ମୁଇଁ ନେଇଛେଁ, ବିରି ଡାଲି ନେଇଛେଁ, ସୁଜି ନେଇଛେଁ, ଆଲୁ ନେଇଛେଁ, ତିନିଟା ନେଇଛେଁ, ଆରୁ ବଡ଼ ବଡ଼ଟା ଏ ସେଟା। ତ ପିଆଜ ନେଇଛେଁ ଗୁଟେ, ଟମାଟର ଗୁଟେ, ଗାଜର ଆଉ ମେର୍ସିଙ୍ଗା ପତର୍, ଧନିଆ ପତର୍, କଞ୍ଚା ମିର୍ଚା, ଅଦା ଆଉ ମଟର ଚନା ଆରୁ ଆମର୍ ମୁଗଫଲି ନେଇଛେଁ। ତ ସବୁ ଆଲୁକେ ମୁଇଁ ଆଗରୁ ସିଝେଇ ଦେଇଛେଁ। ଆଉ ତାପରେ ପହେଲା ମୁଇଁ ସୁଜିକେ ଟିକେ ଭାଜି ଦଉଛେଁ, ଟିକେ ଗରମ କରିଦେମା। ଯେନ୍ କଞ୍ଚା କଞ୍ଚା ଯେନ୍ ଲାଗ୍ସି ନିକେଁ, ଟିକେ ଦାନ୍ତେ ଲଟକିଲା ବାଗିର୍ ଲାଗ୍ସି, ତ ଟିକେ ଭାଜି ଦେଲେ ନିକେଁ ଟିକେ ଭଲ୍ ହେସି। ତ ଭାଜି ଦେଇଛେଁ ଟିକେ ବାଗିର୍, ଜହ ଭାଜ୍ବା ନାଇଁନ, ଜଷ୍ଟ ଟିକେ ଗରମ କରିକିରି ଭାଜ୍ମା। ତ ତାପରେ ଏଇଟା ମୁଇଁ ଭାଜିଗଲା ପରେ ସୁଜିଟା ନିକେଁ ଇନୁ ତେଲ୍ ଦେଇଦେଲି 3 ଚାମଚ ବାଗିର୍। ତାପରେ ସୁର୍ଷୋ ଦେଇଦେଲି। ଆଉ ସୁର୍ଷୋ ଫୁଟିଗଲା ପରେ ମୁଇଁ ଇନୁ ଦେମି ଆମର୍ ବିରି ଡାଲି। ବିରି ଡାଲିକେ ଭଲ୍ କରି ଧୋଇ ଦେଇଛେଁ। ଆରୁ ବିରି ଡାଲି ଜାଗାରେ ମୁଗ ଡାଲି ଦେଲେ ବି ହେସି, ଭଲ୍ ଲାଗ୍ସି ଟିକେ। ତାର୍ ଯେନ୍ ଚନା ଚାବଲା ବି ଲାଗ୍ସି ନିକେଁ, ସେଟା ବିରି ଡାଲି କି ମୁଗ ଡାଲି ଦେଲେ ଭଲ୍ ଲାଗ୍ସି। ତ ତାପରେ ମୁଇଁ ଇନୁ ଗାଜର ଟିକେ କୁରିଥିଲି, ତ ସେଟା ବି ଟିକେ ଦେଇଦେଲି, ଟିକେ କଲର୍ ଆସ୍ବା ବୋଲି। ତ ସେଟା ଦେଇ ସାରିଲା ପରେ ଟିକେ ଭାଜିଗଲା। ତାପରେ ସୁଜି ଯେନ୍ ଭାଜିଥିଲି ସେଟାକେ ଦେଇଦେଲି। ତାପରେ ତ ଟିକେ ବାଗିର୍ ଘାଣ୍ଟି ଦେମା। ଆଉ ତାପରେ ଏଇନୁ ମୁଇଁ ପାଏନ୍ ଦେଇଛେଁ, 5 କପ୍ ବାଗିର୍ ହେବା ପାଏନ୍ ଦେଇଛେଁ। ଆଉ ଜହ ପାଏନ୍ ନାଇଁ ଦଉଁ, ଜହ ପାଏନ୍ ଦେଲେ ଲଟ୍ ଲଟ୍ ହେବା। ତ ଆମକୁ ମଣ୍ଡା ବନାବାର୍ ଅଛି, ମଣ୍ଡା ବାଗିର୍। ତ ଏଇଟା ପାନି ଦେଇଦେଲି, ପାନି ଟିକେ ଥି ଟିକେ ସୁଜି ସିଝିଯିବା। ଆରୁ ସୁଜିଟା ବହୁତ ଜଲ୍ଦି ସିଝି ଯାଏସି, ତ ଟିକେ ବାଗିର୍ ସିମ୍ କରିଦେଇଛେଁ। ତ ଇନୁ ପାଣି ପୁରା ଶୁଖିଗଲା ପରେ ଆମେ ଏଥି ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଏନ୍ତା କରି ବନାଲେ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ସବୁ ପ୍ରକାର ତ ଆମେ ବନଉଛୁଁ, ସୁଜି ମଣ୍ଡା ବନଉଛୁଁ, ସୁଜି ଉପମା ବନଉଛୁଁ, ମିଠା ସୁଜି ବି ବନଉଛୁଁ, ହଲୁଆ। ତ ଇ ପ୍ରୋସେସ୍ରେ ଟିକେ ମୁଇଁ ବନାସି ଯେ କେନ୍ତା ଲାଗ୍ବା ଦେଖ୍ମା ବେଲି। ଆରୁ ତ ବନେଇଥିଲି, ତ ଭଲ୍ ଲାଗୁଥିଲା, ସମସ୍ତେ ଭଲ୍ ଲାଗୁଛି ବେଲେ। ତ ମଣ୍ଡା ଟାଇପ୍ର, ସିଝା ମଣ୍ଡା ବାଗିର୍। ତ ସୁଜିର ସେଟା ଅଲଗେଇ ଦେଲି। ତାପରେ ଏଇଟା ମୁଇଁ ଆଲୁର ଷ୍ଟଫିଂ ବନାମା। ତ ଇନୁ ମୁଇଁ ତେଲ୍ ଦେଇଦେଲି 3 ଚାମଚ ବାଗିର୍। ତାପରେ ଜିରା, ସୁର୍ଷୋ ଦେଇଦେଲି, କଞ୍ଚା ମିର୍ଚା ଆଉ ଅଦା ଦେଇଦେଲି। ସବୁ ଦେଇକିରି ଟିକେ ବାଗିର୍ ଦେଖେ ଭାଜ୍ମା। ତାପରେ ଇନୁ ମୁଇଁ ମେର୍ସିଙ୍ଗା ପତର୍ ଦେଇଦେଲି। ଆଉ ମେର୍ସିଙ୍ଗା ପତର୍କେ ଟିକେ ବାଗିର୍ କାଟି ଦେଇଛେଁ, ତ ବଡ଼ ବଡ଼ ପତର୍ ଥିସି ତ ବେଲେ ଟିକେ କାଟି ଦେଇଛେଁ। ତାପରେ ଇନୁ ପିଆଜ ଦେଇଦେଲି ଗୁଟେ। ଆଉ ପିଆଜକେ ବି ମୁଇଁ ପୁରା ପତଲା ପତଲା କାଟିଛେଁ, ବେଶୀ ବଡ଼ ବଡ଼ ଖଣ୍ଡ କଲେ କାଣା କି ସେଠି ବାହାରି ଯାଏସି ମଣ୍ଡାରେ ଯେନ୍ ଷ୍ଟଫିଂ ଭରିକି ଦେଲା ବେଲକେ, ତ ସେଥିର୍ଲାଗି ବୋଲିକେ। ତାପରେ ଇନୁ ମୁଇଁ ଟମାଟର ଗୁଟେ ଦେଇଛେଁ, ଆରୁ ମଟର ଚନା ଦେଇଦେଲି, ଗାଜର ଦେଇଦେଲି। ଆଉ ତାପରେ ସବୁ ଦେଇ ସାରିଲା ପରେ ଏଟାକେ ଟିକେ ସିଝବାର୍କେ ଦେମା ମଟର ଚନା ବି। ତ ଏଟାକେ ସବୁ ଟିକେ ଆମେ ଟିକେ ଘାଣ୍ଟି ଦେମା। ତାପରେ ଇନୁ ମୁଇଁ ହଳଦୀ ଟିକେ ବାଗି ଦେମି, ଅଧା ଚାମଚ ବାଗିର୍ ହଳଦୀ ଦେଲି, ମିର୍ଚା ପାଉଡ଼ର ଟିକେ ଦେଇଦେଲି। କଞ୍ଚା ମିର୍ଚା ଦେଇଛେଁ, ଫେର୍ ବି ମିର୍ଚା ପାଉଡ଼ର ଟିକେ ବି ଦେଇଦେଲି। ଆର୍ ଟିକେ ଯେନ୍ମାନେ ରାଗ୍ ନାଇଁ ଖାନ୍ ନିକେ ନାଇଁ ଦେଲେ ବି ଚଲ୍ବା। ତାପରେ ଜିରା ପାଉଡ଼ର ଦେଇଦେଲି ଆଉ ସ୍ୱାଦ ଅନୁସାରେ ନୁନ୍ ସବୁ ଦେଇ ସାରିଲା ପରେ ଏଟାକେ ଟିକେ ଘାଣ୍ଟମା। ମସଲା ହେଇସାରିଲା ପରେ ମୁଇଁ ଇନୁ ଆଲୁ ଦେଇଦେଲି, ଚିଟକିକିରି ରଖିଥିଲି। ତାପରେ ମୁଗଫଲି ବି ଭାଜିକି ରଖିଥିଲି, ମୁଗଫଲି ଦେଇଦେଲି। ତ ସବୁ ଦେଇ ସାରିଲା ପରେ ମସଲା ସାଙ୍ଗେ ଏଟାକେ ଘାଣ୍ଟି ଦେମା। ତାପରେ ଇଆଡ଼େ ମୁଇଁ କଢ଼େଇଟାକେ ପାଏନ୍ ଦେଇ ଦେଇଛେଁ, ଗରମ କରିଛେଁ। ତାପରେ ଇନୁ ଛର୍ନିଟେ ଦେଇ ଦେଇଛେଁ। ଇଟଲି ଛାଞ୍ଚରେ କଲେ ବି ହେବା, ତ ଏଥି ମୁଇଁ ସୁବିଧା ହେସି ବେଲେ ଛର୍ନିରେ ହିଁ ବନାଲେ ଭଲ୍ ସୁବିଧା ହେସି, ତ ଛର୍ନିରେ ମୁଇଁ ବନଉଛେଁ। ତାପରେ ଏଇଟା ଦେଖୁନ୍, ମୁଇଁ ଯେନ୍ ସୁଜିର ଜତନି କରିଥିଲି, ସେଟାକେ ମୁଇଁ ଏନ୍ତା ଟିକେ ପାଏନ୍ ହାତ ହେଇକିରି ଏଟାକେ ଟିକେ ଚିଟକି ଦେମା ଭଲ୍ କରି। ଆଉ ତାପରେ ମଣ୍ଡା ବାଗିର୍ ଏନ୍ତା ଗିନାଟେ କର୍ମା, ମଣ୍ଡା ଯେନ୍ତା କର୍ସୁଁ ହେନ୍ତା। ତାପରେ ଆଲୁ ଯେନ୍ ବନେଇଥିଲି, ସେ ଆଲୁର ଷ୍ଟଫିଂଟା ସେ ଭିତରେ ଦେଇକିରି ଏଟାକେ ଆମେ ପୁରା ଭରିଦେମା। ଆଉ ଏଟାକେ ପୁରା ଧୀରେ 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 ଦବେଇ ଦବେଇ ଆମେ ଏଟାକେ ପୁରା କ୍ଲୋଜ୍ କର୍ମା, ବନ୍ଦ କର୍ମା। ତାମାନେ ମଣ୍ଡାର ଯେନ୍ତା ବନାସୁଁ ନିକେ ପୁରା ହେନ୍ତା। ତ ଦେଖୁନ୍, ଏଇଟା ପୁରା ହେଇଗଲା। ଏନ୍ତା ପ୍ରକାର ସବୁ ଏନ୍ତା କରି ସବୁଟାକେ ଆମେ ପୁର ବାଗିର୍ ପୁରା ଭରିଦେମା। ତ ଇନୁ ମୁଇଁ ପତର୍ ଥିଲା, ହଳଦୀ ପତର୍ ହଉ କି କଦଳୀ ପତର୍ ହଉ ଥିଲେ ଦେଇଦେଲେ ବଢ଼ିଆ ହେସି, କାଏଁ ଯେ ନାଇଁ ଲଟ୍କେ ବୋଲି। ତ ତାର୍ ଉପରେ ମୁଇଁ ଦେଇଦେଲି ଯେନ୍ ବନେଇଥିଲି ସୁଜି ମଣ୍ଡା। ତ ତାପରେ ଏଇଟାକେ ଆମେ 5 ମିନିଟ୍ ବାକି ତାର୍ ଷ୍ଟିମ୍ କର୍ମା, ସିଝାମା। ଆରୁ ତାପରେ 5 ମିନିଟ୍ ପରେ ଏଟାକେ ଦେଖୁନ୍ ଅଲଗେଇ ଦେମା ଟିକେ। ତ ଏଟାକେ ଆମେ ଗରମ ଗରମ ଦହିରେ ହଉ କି ଚଟନୀରେ ହଉ, ଧନିଆ ଚଟନୀରେ ହେଲେ ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ଦେଖୁନ୍, ମୁଇଁ ପ୍ଲେଟ୍ରେ ବାହାର କରିଛେଁ। ତ ଏଇଟା ଟିକେ ଖଣ କରିକି ବି ଦେଖୁଛେଁ, ଦେଖୁନ୍, ଆଉ ବହୁତ ଭଲ୍ ଲାଗୁଥିଲା ବି। ତ କେନ୍ତା ଲାଗଲା ଯେ ବତାବେ। ତ କାଲି ଥିଲା ନେଭି ଡେ, ତ ଏଇଟା ଡାକିଥିଲେ। ତ ସୋନା ଏଇଟା କହୁଛି, "Happy Navy Day all of you" କହୁଛେ। ତ ଟିକେ ତା ଛୁଆ ମୁହଁ ନିକେ ଟିକେ କହିଲା ବେଳକୁ ଟିକେ ଇଏ ଯାଏସି। ତ ଏଇଟା ତାକର୍ ଘର ଲୋକେ ଡାକିଥିଲେ ଆମକୁ, ଛୋଟିଆ ଟି ପାର୍ଟି ଟିକେ କରାହେଲା।
ସୋନା ଏଟା ହ୍ୟାପି ନେଭି ଡେ କରୁଛେ, ହ୍ୟାପି ନେଭି ଡେ ଆଜି ଏ। ତ ଏଟା ସୋନା ଆଣିଛେ କେକ୍, କାଟୁଛେ ଆଉ ଏକଲା ଏକଲା ସେଭିଂ କରୁଛି, କାହାରି ସାଙ୍ଗେ ନାଇଁ, ଏକଲା ଏକଲା।
तुमको भी खिलाई देगी।
भी खाओ ऐसे।
आओ आओ लोग भी खाओ।
ତ ଏଇଟା ଛୋଟେ କେକ୍ ଆଣିଥିଲା ଆଉ ନିଜେ କେକ୍ କାଟ୍ମା କାଟ୍ମା ବୋଲୁଥିଲା। ତ ଛୋଟେ କେକ୍ ତାରା ପାଇଁ ଦେଇଥିଲେ, ତ ନିଜେ କାଟିକିରି ଖାଇଲା ସିଏ। ତ ଆପଣମାନଙ୍କୁ ଟିକେ ସେୟାର କଲା। ତ ଦେଖୁନ୍, ଇନୁ ଭାଇ ତିନିଟା କୁକୁର ଛୁଆକେ ବଞ୍ଚାବାର୍ ଲାଗି ଆନି ଯାଇଛନ୍ ଘରକେ। ଆଉ ତାର୍ ଇ ଛୁଆମାନଙ୍କର ମା କିନି ତାର୍ ସବୁ ଛୁଆକେ ମାରି ଦଉଥିଲା। ତ ଦେଖିକିରି ନିକେ ଏ ତିନି ଛୁଆକେ ବଞ୍ଚାବାର୍ ଲାଗି ତାକର୍ ଘରକେ ଆନିକିରି ରଖିଛନ୍ ଆଉ ଛୋଟିଆ ଘରଟେ ବନେଇ ଦେଇଛନ୍ ଆଉ ସେମାନଙ୍କୁ ଖୁଏଇ ପିଏଇକିରି ରଖିଛନ୍ ଛୁଆମାନଙ୍କୁ। ଆରୁ ଟିକେ ବଡ଼୍ ହେଲେ ନେଇକିରି ବାହାରେ ଛାଡ଼ିଦେମି, ଯେନ୍ତା ବାହାରେ ସେମାନେ ବୁଲିକିନି ଖାଇ ଜାନବେ, ସେଡ଼କି ବଡ଼୍ ହେଲେ ତାପରେ ନେଇକିରି ଛାଡ଼ିଦେମି ବୋଲଛନ୍। ତ ଏଇଟା ଆଉ ଗୋଟେ କୁକୁର ଆଏସି ଆଉ ସେ ଛୁଆମାନଙ୍କୁ ନିକେ ଗୁରସ୍ ପିଆସି ଆଉ ତାର୍ ଟାଇମ୍ ସେ ଟାଇମ୍ ଆସିକିରି ଗୁରସ୍ ପିଇକିରି ଫେର୍ ପଲେଇ ଯାଏସି। ତ ନିଜର୍ ମା ନାଇଁ ଖୁଆଲା, ନାଇଁ ପିଆଲା, ମାରି ଦଉଥିଲା ବୋଲିକିରି କାଁ ହେଲା, ଆଉ ଜଣେ ଆଉ ଗୋଟେ କୁକୁର ଆସିକିରି ସେମାନଙ୍କୁ ଗୁରସ୍ ପିଏଇକିରି ତାକର୍ ଜୀବନକେ ବଞ୍ଚେଇକି ରଖୁଛେ। ଆରୁ ମଣିଷ ହଉ କି ପଶୁ ହଉ ନେଇକେ, କାହାରି ଭିତରେ ବି ଦୟାଟି ଆସିଯାଏସି ଅନ୍ୟ ପ୍ରତି। ତ ହେନ୍ତା ପଶୁ ହଉ କି ମନୁଷ୍ ହଉ, ସମସ୍ତେ ସମାନ ବିଆନ୍। ତ ଦେଖୁନ୍, ଇଟା ଗୁରସ୍ କେନ୍ତା ପିଉଛେ ଦେଖୁନ୍। ତ କେନ୍ତା ଲାଗଲା ଯେ ବତାବେ। ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ, ରହିଲି, ନମସ୍କାର।